ବିଜେପି ବିରୁଦ୍ଧରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଦଳ କହିଛି, ମହିଳାଙ୍କ ଉପରେ ଆରୋପ ଲଗାଉଛି ବିଜେପି, ମହିଳାଙ୍କ ଚରିତ୍ର ସଂହାର କରୁଛି ଦଳ। ତୃଣମୂଳ ସ୍ତରରେ ସେବା ଯୋଗାଉଥିବା ମହିଳାଙ୍କୁ ବଦନାମ କରାଯାଉଛି। ବିଜେଡି କହିଛି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରି ଧମକାଉଛି ବିଜେପି। ତେଣୁ ବାରମ୍ବାର ମହିଳାଙ୍କର ସମ୍ମାନହାନି ନ ହେଉ ଏବଂ ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ଜଣାଇଛି ବୋଲି କହିଛନ୍ତି ବିଜେଡି ନେତ୍ରୀ।
ଭାରତୀୟ ଜନତା ପାର୍ଟିର ନେତାମାନେ ମହିଳାମାନଙ୍କୁ କୋଉଭଳି ସମ୍ମାନ ଦିଅନ୍ତି ସେଟା ମୁଁ ନ କହିବା ବାହୁଲ୍ୟ। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଆଟଲିଷ୍ଟ ଯେଉଁମାନେ ଆମ ପାଇଁ ଜୀବନ ଦେଉଛନ୍ତି, ଯେଉଁମାନେ ଆମ ପାଇଁ ସର୍ଭିସ କରୁଛନ୍ତି, ଯେଉଁମାନେ ଆମ ରାତି ପାଇଲେ ଆମ ଘର ଦୁଆର ମୁହଁରେ ଆମ ପାଇଁ ଠିଆ ହେଉଛନ୍ତି, ପିଲାଠୁ ଆରମ୍ଭ କରି ବୃଦ୍ଧାଠୁ ଆରମ୍ଭ କରି ରୋଗୀଙ୍କ ପର୍ଯ୍ୟନ୍ତ, ସେମାନଙ୍କୁ ଆମେ କେମିତି ଭାବରେ ଦୁର୍ବ୍ୟବହାର କରୁଛେ, କୋଉଭଳି ଭାବରେ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରି ସେମାନଙ୍କୁ ଧମକାଉଛେ, ସେମାନଙ୍କ ଚରିତ୍ର ସଂହାର କରୁଛେ, ତାଙ୍କୁ ଡିମୋରାଲାଇଜ କରୁଛେ, ମିଛ ଫଲ୍ସ ଆଉ ବେସଲେସ୍ ଆଲିଗେସନ କରୁଛେ ଯେ ତମେ କାହିଁକି ଆମର ପ୍ରଚାର କରୁନ, ତମେ କାହିଁକି ସେଠି ପ୍ରଚାର କରୁଛ, ଯୋଉ ଆଲିଗେସନର କିଛି ମୂଲ୍ୟ ନାହିଁ।